ଦରବୃଦ୍ଧି ନେଇ ଆଜିଠୁ ଓଇଆରସିର ଜନଶୁଣାଣି। ୟୁନିଟ୍ ପିଛା ବଢ଼ିପାରେ 50 ପଇସାରୁ 1 ଟଙ୍କା। ଘରୋଇ ବଜେଟ୍ ଉପରେ ପଡ଼ିବ ଅତିରିକ୍ତ ବୋଝ। ଦିଲ୍ଲୀ ଭଳି 200 ୟୁନିଟ୍ ଛାଡ଼ କରିବାକୁ ଉପଭୋକ୍ତାଙ୍କ ଦାବି।
ପୁଣି ଥରେ ଚିଲିକା ମଝିରେ ଅଘଟଣ। ଭୋଜିରୁ ଫେରୁଥିବା ବେଳେ ଓଲଟିଲା ଡଙ୍ଗା। ସମସ୍ତେ ଉଦ୍ଧାର, 8 ଆହତ, 2 ଗୁରୁତର ବ୍ରହ୍ମପୁର ସ୍ଥାନାନ୍ତର। ସୁରକ୍ଷା ନେଇ ଉଠିଲା ପ୍ରଶ୍ନ।
ପାର୍ଲାମେଣ୍ଟ ବଜେଟ୍ ଅଧିବେଶନର ତୃତୀୟ ଦିନ ଗୃହରେ ଆଜି ଉଠିପାରେ ଓଡ଼ିଶାର ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ପୋଲାଭରମ ବିବାଦର ସମାଧାନ ନେଇ ରାଜ୍ୟସଭାରେ ହୋଇପାରେ ଆଲୋଚନା।
ଚୀନରେ ଆତଙ୍କ ଖେଳାଇଛି କରୋନା, ନେଲାଣି 360 ଜୀବନ। ବିଶ୍ୱରେ ସଂକ୍ରମିତଙ୍କ ସଂଖ୍ୟା 14,000ରୁ ଅଧିକ। ଦୁଇଟି ପର୍ଯ୍ୟାୟରେ 647 ଜଣଙ୍କୁ ଏୟାରଲିଫ୍ଟ କଲା ଭାରତ।
ଟ୍ରାଫିକ୍ ପରିଚାଳନା ପାଇଁ କମିଶନରେଟ୍ ପୋଲିସର ଆକ୍ସନ ପ୍ଲାନ୍। ଭୁବନେଶ୍ୱର ବାପୁଜୀ ନଗରରେ ୱାନ୍ ୱେ ଟ୍ରାଫିକ୍ ବ୍ୟବସ୍ଥା। ପାର୍କିଂ ପାଇଁ ତିନିଟି ସ୍ଥାନ ଚିହ୍ନଟ। ନିୟମ ଉଲ୍ଲଂଘନ କଲେ 1000 ଟଙ୍କା ଫାଇନ୍।